ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ରତାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ର 2ର କର୍ମୀ ସବିତା ସେଠୀ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଫଳରେ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ମଧ୍ୟରେ ବିବାଦ ଲାଗି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। ପରେ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ବସି ଆପୋଷ ସମାଧାନ କରିଥିଲେ। ତେବେ ଏହି ଆକ୍ରମଣ ଘଟଣାରେ ବିବାଦର ପୂର୍ବ ସଂଯୋଗ ଥାଇପାରେ ବୋଲି ଅନୁମାନ କରାଯାଉଛି।